କୋରାପୁଟରେ କୋଭିଡ ଯୋଦ୍ଧାଙ୍କୁ ଟିକାକରଣ। ଆଜି ଜିଲ୍ଲାର 21ଟି କେନ୍ଦ୍ରରେ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯାଇଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 2,08,408 ଜଣ ଟିକା ନେଇସାରିଲେଣି। ଅନ୍ୟପଟେ ଜିଲ୍ଲାରେ ସଂକ୍ରମଣ ମଧ୍ୟ ଉପରମୁହାଁ ରହିଛି। ଗତ କିଛି ଦିନ ଧରି 200 ଉପରେ ରହୁଛି ସଂକ୍ରମଣ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଜୟପୁର ଡିଏଚ୍ଏଚ୍ ପରିସରରେ ଆଜି ଯେଉଁଭଳି ଭାବରେ ଦ୍ୱିତୀୟକରଣ ଟିକାକରଣ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟର, ଏବଂ ପ୍ରଥମ କରି ଯଦି କୁହାଯିବ ଯୋଦ୍ଧାମାନେ ଯେଉଁମାନେ ରହିଛନ୍ତି ଫ୍ରଣ୍ଟଲାଇନ୍ ୱାରିୟର, ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ଦିଆଯାଉଛି। ଆମ ସାଙ୍ଗରେ ଅଛନ୍ତି ଜୟପୁର ଡିଏଚ୍ଏଚ୍ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଆର୍ ଏନ୍ ମିଶ୍ର ସାର୍। ପୁରା କେମିତି କ'ଣ ପ୍ରକ୍ରିୟା ରହିଛି ଏବଂ କ'ଣ କେମିତି ବ୍ୟବସ୍ଥା କରାଯାଇଛି ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସିଧାସଳଖ କଥା।
ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ ଟିକାକରଣ ଚାଲିଛି, ଆମର ସମ୍ମୁଖ ଯୋଦ୍ଧା ଯଥା ବ୍ୟାଙ୍କିଂ, ରେଲୱେ, ଇନ୍ସୁରାନ୍ସ ସେକ୍ଟର ଆଉ ଭେଟେନାରୀ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, ଏମାନଙ୍କୁ ପ୍ରଥମ ଡୋଜ୍ ଆଜି ଦିଆଯାଉଛି। ଆଉ ସେମାନଙ୍କ ଭିତରେ ବହୁତ ଉତ୍ସାହ ପରିଲକ୍ଷିତ ହେଉଛି। ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 70 ପାଖାପାଖି ଆସିଲେଣି। ଆଜି ଆମର 300 ଡୋଜ୍ ଆମକୁ କୁହାଯାଇଛି ଦେବା ପାଇଁ ଆଜି ଏମାନଙ୍କୁ।
ଯଦି କହିବେ କୋରାପୁଟ ଯେଉଁଭଳିଆ ଜାଗାରେ ଆଜି କୋଉ କୋଉ ଜାଗାରେ ବ୍ୟବସ୍ଥା କରାଯାଇଛି, ଆମ ଜୟପୁର କଥା କହିବେ, ଜୟପୁର ସବ୍ ଡିଭିଜନର କେତୋଟି କେନ୍ଦ୍ରରେ ଟିକାକରଣର ବ୍ୟବସ୍ଥା କରାଯାଇଛି ଆଉ କେମିତି କ'ଣ କର୍ମଚାରୀମାନେ ନିୟୋଜିତ ଅଛନ୍ତି ସାର୍?
ଆମର ଜୟପୁର ସବ୍ ଡିଭିଜନ, ଜୟପୁର ଟାଉନରେ ମୁଖ୍ୟତଃ ତିନୋଟି ଜାଗାରେ ହିଁ ଚାଲିଛି, ଯଥା ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ କୋଭିଡ଼ ହସ୍ପିଟାଲ ନିକଟସ୍ଥ ପୁରୁଣା ଏସ୍ ଟି ହସ୍ପିଟାଲ ଆଉ ଅର୍ବାନ PHC LR କୁମ୍ଭାର ସାହି, ଏ ତିନିଟି ଜାଗାରେ ହିଁ ଆମେ ଚଲେଇଛୁ।
ଜିଲ୍ଲାରେ ଯେଉଁ ଟିକାର ଅଭାବ ରହିଥିଲା, ତ ଏବେ ବର୍ତ୍ତମାନ ପର୍ଯ୍ୟାୟରେ କେତେ କ'ଣ ଟିକା ଆସିକିନା ପହଞ୍ଚିଛି ଏବଂ ଯୋଉଟା ଆମ ପାଖରେ କେତେ ବର୍ତ୍ତମାନ ସ୍ଥଗିତ ଅଛି, ଯାହା ପର୍ଯ୍ୟାୟକ୍ରମେ ତାର ବ୍ୟବସ୍ଥା କରାଯିବ?
ଆମେ ଜାଣିବାରେ ଆମକୁ କିଛି ଅଭାବ ନାହିଁ ଟିକାର। ଆମକୁ ଠିକ୍ ମାତ୍ରାରେ ଡୋଜ୍ ଦିଆଯାଉଛି। ଆଉ ଯେଉଁ ସେକ୍ଟରକୁ ଦେବା ପାଇଁ କୁହାଯାଉଛି, ସେ ସେକ୍ଟର ପାଇଁ ଆମର ପ୍ରଚୁର ଠିକ୍ ପରିମାଣରେ ଟୀକା ଗଚ୍ଛିତ ଅଛି।
ଯେ ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ କୋରାପୁଟ ଜିଲ୍ଲାରେ ଟୋଟାଲି 21ଟି କେନ୍ଦ୍ରରେ ଟିକାକରଣର ବ୍ୟବସ୍ଥା ରହିଛି ଏବଂ ସେହି ଅନୁସାରେ ଆଜି ଯଦି କୁହାଯିବ ଫ୍ରଣ୍ଟଲାଇନ୍ ୱାରିୟର ତଥା ଯେଉଁମାନଙ୍କୁ ବିଭିନ୍ନ କ୍ଷେତ୍ରରେ ରହିଛନ୍ତି, ବ୍ୟାଙ୍କ କର୍ମଚାରୀ କୁହନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ କର୍ପୋରେଟ ସେକ୍ସନ କୁହନ୍ତୁ, ଏ ସମସ୍ତ ଅଧିକାରୀମାନଙ୍କର ଟିକାକରଣ କରାଯାଉଛି।